ଜୟ ଜଗନ୍ନାଥ। ପୂର୍ଣ୍ଣ ପୁରୁଷୋତ୍ତମ ପରମ ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ସ୍ୱରୂପ ମଦନ ଗୋବିନ୍ଦ ସମସ୍ତଙ୍କୁ ମୋହିତ କରିଥାଏ। ଭଗବାନ ନିଜର ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଅନେକ ବିଧି ରୂପରେ ଏହି ପୃଥିବୀରେ ପ୍ରକଟ ହୁଅନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ ସ୍ୱରୂପ ସର୍ବଦା ସଚ୍ଚିଦାନନ୍ଦ ଏବଂ ଦିବ୍ୟ। ଜଗତର ନାଥଙ୍କର ଏମିତି ହିଁ ଏକ ସ୍ୱରୂପ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ବିଷୟରେ ବହୁତ ଲୋକ ଅନେକ କଥା କହିଥାନ୍ତି। କିଛି ଲୋକଙ୍କ ମାନ୍ୟତା ଅନୁସାରେ ଏହା ଭଗବାନଙ୍କର ଅପୂର୍ଣ୍ଣ ରୂପ, କାହିଁକିନା ରାଜା ଇନ୍ଦ୍ରଦ୍ୟୁମ୍ନ ସମୟ ପୂର୍ବରୁ ଦ୍ୱାର ଖୋଲି ଦେଇଥିଲେ, ଏଥିପାଇଁ ଭଗବାନ ଅଧା ଗଢ଼ା ରହିଯାଇଥିଲେ। ଆଉ କିଛି ଲୋକଙ୍କ କହିବା ଅନୁସାରେ ଏହା ହେଉଛି ବୁଦ୍ଧ ସ୍ୱରୂପ। ଆଉ କିଛି ଲୋକ ତ ଭୈରବ ସ୍ୱରୂପ ବୋଲି ଦାବି କରନ୍ତି। ଖାଲି ଏତିକି ନୁହେଁ, ମାୟାବାଦୀ ଲୋକମାନେ ତ ଭଗବାନଙ୍କ ଏହି ସ୍ୱରୂପକୁ ଦେଖାଇ ଏହା ଦାବି କରିବାକୁ ପ୍ରୟାସ କରନ୍ତି କି ଭଗବାନ ନିରାକାର। ଏବେ ଦେଖନ୍ତୁ, ଏହି ମାନ୍ୟତା ଗୁଡ଼ିକର ପ୍ରାମାଣୀକରଣ ତ ଆଜି ଯାଏଁ ହୋଇପାରି ନାହିଁ, କିନ୍ତୁ ହଁ, ଆମ ବୈଦିକ ପୁରାଣରେ ଏହି ବିଷୟରେ ବର୍ଣ୍ଣନା ଅବଶ୍ୟ ମିଳିଥାଏ। ବାସ୍ତବରେ ଏହା ବହୁତ ବଡ଼ ଗଭୀର ରହସ୍ୟ, ଯାହା ସାମାନ୍ୟ ଲୋକଙ୍କ ପାଇଁ ବୁଝିପାରିବା ସରଳ ନୁହେଁ। କ'ଣ ଆପଣ ଏହି ରହସ୍ୟକୁ ଜାଣିବାକୁ ଚାହାନ୍ତି? ତାହେଲେ ଚାଲନ୍ତୁ। ପ୍ରଥମେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ କରନ୍ତୁ। ଏମିତି ହିଁ ସୁନ୍ଦର କଥାର ଭିଡ଼ିଓ ଆପଣଙ୍କୁ ସର୍ବଦା ମିଳିବ। ହଁ, ଯଦି ଏହି ଭିଡ଼ିଓକୁ ଲାଇକ୍ କରିବେ, ତେବେ ଏହା ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଚାଲନ୍ତୁ, ସମାଜର ଆଧ୍ୟାତ୍ମିକ ମୂଲ୍ୟର ସମ୍ବର୍ଦ୍ଧନା କରିବାରେ ଆପଣଙ୍କ ଯୋଗଦାନ ଦିଅନ୍ତୁ, ଆଉ ଆମେ ଆପଣଙ୍କୁ ଶୁଣାଇବୁ ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ସ୍ୱରୂପର ରହସ୍ୟମୟୀ କଥା। ଆମର କାଳଯନ୍ତ୍ର ଆଜିଠୁ 5500 ବର୍ଷର ପୂର୍ବକୁ ଯାଉଛି। ଏହା ସେହି ସମୟର କଥା, ଯେତେବେଳେ ପବିତ୍ର ଭାରତ ଭୂମିକୁ ସାକ୍ଷାତ ପରମ ଭଗବାନ ଶ୍ରୀକୃଷ୍ଣ ନିଜ ପାଦଚିହ୍ନ ଦ୍ୱାରା ପବିତ୍ର କରିଥିଲେ। ମଥୁରାରେ ନିଜର ଦାୟିତ୍ୱ ପୂରା କରି ଭଗବାନ ଶ୍ରୀକୃଷ୍ଣ ନିଜ ଭାଇ ବଳରାମ ତଥା ସମ୍ପୂର୍ଣ୍ଣ ପରିବାର ସହ ଏବେ ଦ୍ୱାରିକାରେ ରହୁଥିଲେ। ମଦନମୋହନ ଏବେ ଦ୍ୱାରିକାଧୀଶ ହୋଇସାରିଥିଲେ। ଏଠାରେ ସେ 16,108 ରାଣୀଙ୍କ ସହ ନିବାସ କରୁଥିଲେ। ଯେଉଁଠି ସ୍ୱୟଂ ଲକ୍ଷ୍ମୀପତି ବିରାଜମାନ, ସେଠାରେ ସୁଖ ସମୃଦ୍ଧି କ'ଣ ଅଭାବ ରହିବ? ସମସ୍ତ ରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ ଓ ଭକ୍ତିପୂର୍ବକ ସେବା କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। କିନ୍ତୁ ଆମର ଯଶୋଦା ନନ୍ଦନଙ୍କ ମନ କିଛି ଅଲଗା ଥିଲା। ଭଗବାନ ବୃନ୍ଦାବନକୁ ତ ଛାଡ଼ି ଚାଲି ଆସିଲେ, କିନ୍ତୁ ଏଯାଏଁ ତାଙ୍କ ବୃନ୍ଦାବନର ଲୀଳା ତାଙ୍କ ହୃଦୟକୁ ବ୍ୟାକୁଳ କରୁଥିଲା। ବୃନ୍ଦାବନର ଧୂଳିରେ ଗୋପାଳ ସଖାମାନଙ୍କ ସହ ଖେଳିଥିବା ଖେଳ, ଗୋବର୍ଦ୍ଧନ ଗୁମ୍ଫା ପାଖରେ ଗାଈମାନଙ୍କୁ ଚରେଇବା ଓ ଗୋପୀମାନଙ୍କ ଘରୁ ଲହୁଣୀ ଚୋରି କରିବା, ମାତା ଯଶୋଦାଙ୍କ ଗେହ୍ଲବସାର, ନନ୍ଦବାବାଙ୍କ ଡାକ ଆଜି ମଧ୍ୟ ତାଙ୍କ କାନରେ ବାଜି ଉଠୁଥିଲା। ଗୋଧୂଳି ସମୟରେ ଗୋକୁଳ ଦ୍ୱାରରେ ନିଜ ନୟନ ବିଛାଇ ପ୍ରତୀକ୍ଷା କରିଥିବା ଯଶୋଦା ମାତାଙ୍କ ଦୃଶ୍ୟ ଆଜି ମଧ୍ୟ ତାଙ୍କ ନେତ୍ର ସମ୍ମୁଖରେ ଥିଲା। ସେହି ସ୍ଥାନରେ ଯିଏ ଯେତେ ବି ଦିବ୍ୟଲୀଳା କରିଛନ୍ତି, ଗୋପୀମାନଙ୍କ ସହ ଶୁଦ୍ଧ ପ୍ରେମର ଆଦାନ ପ୍ରଦାନ କରିଛନ୍ତି, ସେ ସମୟକୁ ସେ କେମିତି ଭୁଲିପାରିବେ ଯେ? ଆଉ କେବେ କେବେ ରାତ୍ରି ସମୟରେ ନିଦ୍ରାରେ ମଧ୍ୟ ରାଧେ ରାଧେ ଏମିତି ଡାକୁଥିଲେ। ଯେତେବେଳେ ଭଗବାନଙ୍କ ରାଣୀମାନେ ଇଏ ଦେଖୁଥିଲେ ଏବଂ ଶୁଣୁଥିଲେ, ସେ ମଧ୍ୟ ଚିନ୍ତିତ ହୋଇଯାଉଥିଲେ। ସେ ଭାବୁଥିଲେ, ଆମେ ତ ଭଗବାନଙ୍କର ଏତେ ସେବା କରୁଛନ୍ତି, ତାଙ୍କୁ ଏତେ ପ୍ରେମ କରୁଛନ୍ତି, କିନ୍ତୁ ଭଗବାନ ସର୍ବଦା ବୃନ୍ଦାବନକୁ କାହିଁକି ଝୁରି ହେଉଛନ୍ତି? ପ୍ରକୃତରେ ବୃନ୍ଦାବନରେ ଏମିତି କ'ଣ ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ତ କେବଳ ସେହି ବ୍ୟକ୍ତି ଦେଇପାରିବେ, ଯିଏ ତା'ର ପ୍ରତ୍ୟକ୍ଷ ଅନୁଭବ କରିଥିବେ। ଏଥିପାଇଁ ସମସ୍ତ ରାଣୀ ବିଚାର କରିବାକୁ ଲାଗିଲେ, ବୃନ୍ଦାବନର ଲୀଳା ବିଷୟରେ କାହାକୁ ପଚାରିବା? ସେହି କ୍ଷଣି ତାଙ୍କର ମନେ ପଡ଼ିଲା, ଆରେ, ମାତା ରୋହିଣୀ ଏହି ସମସ୍ତ ଲୀଳା ସ୍ୱୟଂ ସାକ୍ଷୀ ଅଛନ୍ତି। ସଦ୍ଭାଗ୍ୟରେ ସେ ଏହି ସମୟରେ ଦ୍ୱାରିକାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ହିଁ ଏହି ବିଷୟରେ ପଚାରିବା। ଏହି ପ୍ରକାରେ ସମସ୍ତ ରାଣୀ ରୋହିଣୀ ମାତାଙ୍କ ପାଖକୁ ଗଲେ। ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ବୃନ୍ଦାବନ ଲୀଳା ଶୁଣାଇବାକୁ ପ୍ରାର୍ଥନା କଲେ। ମାତା ରୋହିଣୀ ସମସ୍ତ ରାଣୀଙ୍କ ମନସ୍ଥିତି ବୁଝିଗଲେ ଏବଂ ପ୍ରେମର ସହ ତାଙ୍କୁ କହିଲେ, ନିଃସନ୍ଦେହ ବୃନ୍ଦାବନ ଲୀଳା ଏତେ ସୁନ୍ଦର ଏବଂ ଏତେ ବିଶେଷ କି ସ୍ୱୟଂ ଶ୍ରୀକୃଷ୍ଣ ଏହାକୁ ଶ୍ରବଣ କରିବାକୁ ଉତ୍ସୁକ। ମୁଁ ଅବଶ୍ୟ ଆପଣ ସମସ୍ତଙ୍କୁ ଏହି ଲୀଳା ଶୁଣାଇବି, କିନ୍ତୁ ମୋର ଏକ ସର୍ତ୍ତ ରହିଛି। ଯେତେବେଳେ ମୁଁ ଆପଣଙ୍କୁ ବୃନ୍ଦାବନ ଲୀଳା ଶୁଣାଉଥିବି, ସେହି ସମୟରେ କୃଷ୍ଣ ଏବଂ ବଳରାମ ସେଠାରେ ଉପସ୍ଥିତ ନ ରହିବା ଉଚିତ, କାହିଁକି ନା ସେ ଦୁଇ ଜଣଙ୍କର ବୃନ୍ଦାବନ ପ୍ରତି ଏତେ ଆସକ୍ତି ଅଛି କି ଯଦି ସେ ଦୁଇ ଜଣ ଲୀଳା ଶୁଣିନେବେ, ତାଙ୍କୁ ସମ୍ଭାଳିବା କଷ୍ଟକର ହୋଇଯିବ। ସମସ୍ତେ ଏହି କଥାରେ ସହମତ ହେଲେ। ଦିନେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ରାଜ୍ୟ ଚର୍ଚ୍ଚାରେ ବୈଠକ ପାଇଁ ସୁଧର୍ମା ଭବନ ଯାଇଥିଲେ, ସେତେବେଳେ ସମସ୍ତ ରାଣୀ ଏକ ବଡ଼ କକ୍ଷରେ ଏକତ୍ରିତ ହେଲେ ଏବଂ ମାତା ରୋହିଣୀଙ୍କୁ ବୃନ୍ଦାବନ ଲୀଳାର ବର୍ଣ୍ଣନା ପାଇଁ ପ୍ରାର୍ଥନା କଲେ। ମାତା ରୋହିଣୀ ଲୀଳା ଆରମ୍ଭ କରିବା ପୂର୍ବରୁ ସୁଭଦ୍ରାଙ୍କୁ ଆଦେଶ ଦେଲେ କି ସେ ଦ୍ୱାରପାଳ ହୋଇ ଏହି କକ୍ଷର ଦ୍ୱାରରେ ଜଗି ରୁହନ୍ତୁ। ଯଦି କୃଷ୍ଣ କି ବଳରାମ ଆସିଯିବେ, ସେ ମାତା ରୋହିଣୀକୁ ଇସାରା ଦେଇପାରିବେ ଏବଂ ମାତା ରୋହିଣୀ କଥା ବନ୍ଦ କରିଦେବେ। ସମସ୍ତ ପ୍ରସ୍ତୁତି ହୋଇସାରିଥିଲା। ସୁଭଦ୍ରା ନୈଷ୍ଠିକ ଦ୍ୱାରପାଳ ହୋଇ ଦୁଇ ହାତ ଲମ୍ବାଇ ଦ୍ୱାର ମୁହଁରେ ଠିଆ ହୋଇଗଲେ। ସମସ୍ତ ରାଣୀ ଉତ୍ସୁକତାର ସହ କଥା ଶୁଣିବା ପାଇଁ ମାତା ରୋହିଣୀଙ୍କ ଆଖପାଖରେ ବସିଗଲେ। ମାତା ରୋହିଣୀ ମାନସିକ ରୂପରେ ବୃନ୍ଦାବନ ଲୀଳାର ଭାବନାରେ ପ୍ରବେଶ କଲେ। ଗୋଟିଏ ପରେ ଗୋଟିଏ ଭଗବାନଙ୍କ ବାଲ୍ୟ ଲୀଳାର ଅତ୍ୟନ୍ତ ମଧୁର ଦିବ୍ୟ ବର୍ଣ୍ଣନା କରିବାକୁ ଲାଗିଲେ। ସମସ୍ତ ରାଣୀ ମାତା ରୋହିଣୀଙ୍କ ମୁଖରୁ ବାହାରୁଥିବା କଥାରସର ଅମୃତ ପାନ କରୁଥିଲେ। ଏମିତି ଲାଗୁଥିଲା ଯେମିତି କେଉଁ କାଳରୁ ଏହି ରସପାନର ତୃଷାତୁର ଥିଲେ। ସୁଭଦ୍ରା ତ ଏମିତିରେ ଦ୍ୱାର ଜଗିଥିଲେ, କିନ୍ତୁ ବୃନ୍ଦାବନର ମନମୋହନ ଲୀଳା ତାଙ୍କୁ ମଧ୍ୟ ରସରେ ବୁଡ଼ାଇ ଦେଇଥିଲା। ତାଙ୍କ ବାହ୍ୟ ଚେତନା ହଜିଗଲା। ସେହି କ୍ଷଣି କୃଷ୍ଣ ଏବଂ ବଳରାମ ସେଠାରେ ଆସି ପହଞ୍ଚିଲେ। ସୁଭଦ୍ରା ତ ସ୍ୱୟଂ ଏହି କୃଷ୍ଣ ରସର ଧାରାରେ ବହିଯାଉଥିଲେ କି ତାଙ୍କୁ ଜଣା ହିଁ ପଡ଼ିଲାନି କି କେତେବେଳେ ତାଙ୍କର ଦୁଇ ଭାଇ ସେଠାରେ ପହଞ୍ଚି ସାରିଥିଲେ। ଯେତେବେଳେ କୃଷ୍ଣ ଏବଂ ବଳରାମ ଦେଖିଲେ କି ମାତା ରୋହିଣୀ ତାଙ୍କ ବୃନ୍ଦାବନ ଲୀଳାର ବର୍ଣ୍ଣନା କରୁଛନ୍ତି, ସୁଭଦ୍ରାଙ୍କ ଗୋଟିଏ ପାଖରେ କୃଷ୍ଣ ଏବଂ ଅନ୍ୟ ପାଖରେ ବଳରାମ ସେହିଠାରେ ଠିଆ ହୋଇଗଲେ। ଏହି କଥା ସରିତାର ଅମୃତପାନ କରିବାରେ ଲାଗିଲେ। ମାତା ରୋହିଣୀ ଏତେ ସୁନ୍ଦର ଭାବରେ ବୃନ୍ଦାବନ ଲୀଳାର ପ୍ରେମପୂର୍ଣ୍ଣ ବର୍ଣ୍ଣନା କରୁଥିଲେ କି ଯେମିତି ସେ ସମସ୍ତ ବୃନ୍ଦାବନର ଭୂମିରେ ହିଁ ଠିଆ ହୋଇଛନ୍ତି ଏବଂ ଏହି ଲୀଳାକୁ ପ୍ରତ୍ୟକ୍ଷ ରୂପରେ ଦେଖୁଛନ୍ତି। ବୃନ୍ଦାବନର ପ୍ରେମପୂର୍ଣ୍ଣ ଆଦାନ ପ୍ରଦାନର କଥା କୃଷ୍ଣ ବଳରାମଙ୍କୁ ଏମିତି ଭାବୁକ କରିଦେଲା କି ତାଙ୍କ ଶରୀରରୁ ମହାଭାବ ପ୍ରକଟ ହେବାକୁ ଲାଗିଲା। ତାଙ୍କର ହାତ ଓ ପାଦ ଶିଥିଳ ପଡ଼ିଗଲା ଓ ଶରୀର ଭିତରକୁ ଚାଲିଗଲା। ଆଶ୍ଚର୍ଯ୍ୟ ଭାବରେ ତାଙ୍କର କମଳ ନେତ୍ର ବିଶାଳ ସ୍ୱରୂପ ଧାରଣ କରିନେଲା। ବର୍ତ୍ତମାନ ବୃନ୍ଦାବନ ଲୀଳାର ଆସ୍ୱାଦନ କରି ତିନି ଜଣ କୃଷ୍ଣ, ବଳରାମ ଏବଂ ସୁଭଦ୍ରା ଏକ ଅନୋଖା ଶରୀର ପ୍ରାପ୍ତ କଲେ। ସେହି କ୍ଷଣି ସେଠାରେ ଦେବର୍ଷି ନାରଦ ଆସି ପହଞ୍ଚିଲେ। ଦୂରରୁ ସେ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କର ଏହି ସ୍ୱରୂପ ଦେଖି ନେଇଥିଲେ, କିନ୍ତୁ ଯେମିତି ସେ ପାଖକୁ ଆସିଲେ, କୃଷ୍ଣ, ବଳରାମ ଏବଂ ସୁଭଦ୍ରା ନିଜ ବାହ୍ୟ ଚେତନାରୁ ବାହାରି ଆସିଲେ ଏବଂ ନିଜ ସ୍ୱରୂପକୁ ପୁନଃ ଧାରଣ କରିନେଲେ। କିନ୍ତୁ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଏଇ ତ ଆମର ପରମ ବୈଷ୍ଣବ ଶୁଦ୍ଧ ଭକ୍ତ ନାରଦ ମୁନି। ତାଙ୍କଠୁ କ'ଣ କେହି କିଛି ଲୁଚାଇ ପାରେ? ବାସ୍, ତାହା ହିଁ ହେଲା। ଦୂରରୁ ଭଗବାନଙ୍କର ଏହି ମହାଭାବ ସ୍ୱରୂପ ଦେଖି ଦିବ୍ୟ ଆନନ୍ଦରେ ନୃତ୍ୟ କରି ନିଜ ଦୁଇ ହାତ ଉଠାଇ ଭଗବାନଙ୍କ ଜୟ ଜୟକାର କରି କରି ଖୁସିରେ ପ୍ରସନ୍ନ ହୋଇ ନାରଦ ମୁନି ଆସୁ ଆସୁ ଭଗବାନଙ୍କୁ ହସ ଉଲ୍ଲାସରେ କହିଲେ, ମୁଁ ଦେଖିଦେଇଛି ପ୍ରଭୁ, ଦେଖିଦେଇଛି ପ୍ରଭୁ, ମୁଁ ଆପଣଙ୍କର ଏହି ଅଦ୍ଭୁତ ସ୍ୱରୂପ ଦେଖିଦେଇଛି। ହଁ, ଦେଖିଦେଇଛି ମୁଁ। ହେ ପ୍ରଭୁ, ମୁଁ ଆପଣଙ୍କର ଅନେକ ରୂପର ଦର୍ଶନ କରିଛି, ମୁଁ କିନ୍ତୁ ଆପଣଙ୍କର ଏହି ସୁନ୍ଦର ସ୍ୱରୂପର ଦର୍ଶନ କେବେ ବି କରିନାହିଁ। ହେ ପ୍ରଭୁ, ମୋର ଆପଣଙ୍କ ପାଖରେ ଏତିକି ମିନତି, କୃପା କରି ଆପଣ କୌଣସି ନା କୌଣସି ସମୟରେ ଏହି ସ୍ୱରୂପକୁ ଅବଶ୍ୟ ପ୍ରକଟ କରନ୍ତୁ ପ୍ରଭୁ, ଅବଶ୍ୟ ପ୍ରକଟ କରନ୍ତୁ, ଯେମିତିକି ବାକି ଜୀବମାନେ ମଧ୍ୟ ଆପଣଙ୍କର ଏହି ଦିବ୍ୟ ମହାଭାବ ପ୍ରକାଶ ରୂପର ଦର୍ଶନ କରିପାରିବେ। ଅବଶ୍ୟ ପ୍ରକଟ କରନ୍ତୁ ପ୍ରଭୁ, ଅବଶ୍ୟ ପ୍ରକଟ କରନ୍ତୁ। ନିଜର ପ୍ରିୟ ଭକ୍ତଙ୍କୁ ଭଗବାନ ମନା କେମିତି କରିପାରିବେ? ଭଗବାନଙ୍କର ସେହି ମହାଭାବ ପ୍ରକାଶ ରୂପ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସ୍ୱରୂପ। କଳିଯୁଗରେ ଜୀବଙ୍କୁ ଉଦ୍ଧାର କରିବା ପାଇଁ ଜଗତର ନାଥ ଭଗବାନ ଜଗନ୍ନାଥ ଏହି ରୂପରେ ପ୍ରକଟ ହେଲେ ଏବଂ ତାଙ୍କ ଭକ୍ତ ଆଜି ମଧ୍ୟ ତାଙ୍କର ଏହି ଅତ୍ୟନ୍ତ ମନୋହର ସ୍ୱରୂପକୁ ଦର୍ଶନ କରନ୍ତି ଏବଂ ତାଙ୍କ ଗୁଣଗାନ କରନ୍ତି। ପତିତ ପାବନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା କି ଜୟ।